ଆଜି ପବିତ୍ର ଅକ୍ଷୟ ତୃତୀୟା। ପରମ୍ପରା ଅନୁସାରେ ଆଜି ଅଖିମୁଠି ଅନୁକୂଳ ସହ ଭଲ ଅମଳ ପାଇଁ ଭୂମି ପୂଜା କରେ ଚାଷୀ ପୁଅ। ଅକ୍ଷୟ ତୃତୀୟା ଏକ କୃଷିଭିତ୍ତିକ ପର୍ବ ଭାବେ ସାରା ଓଡ଼ିଶାରେ ଉତ୍ସାହ ସହକାରେ ପାଳିତ ହୋଇଥାଏ। ଏପରି ଏକ ଶୁଭ ଦିନରେ ଉତ୍ତମ ଶସ୍ୟ ଅମଳ କାମନାରେ କୃଷିଜୀବୀମାନେ ଅଖିମୁଠି ବୁଣି ଦିଅନ୍ତି। ଓଡ଼ିଶାର ଗୃହସ୍ଥମାନେ ସେଦିନ ଗୋଟିଏ ନୂତନ ପାତ୍ରରେ ଧାନ ରଖି ବେଦୋକ୍ତ ମନ୍ତ୍ରରେ ପୂଜା କରନ୍ତି। ଅକ୍ଷୟ ତୃତୀୟା ଦିନଟି ଓଡ଼ିଶାରେ ଚନ୍ଦନ ଯାତ୍ରାର ପ୍ରଥମ ଦିନ ରୂପେ ଖ୍ୟାତ। ଅକ୍ଷୟ ତୃତୀୟାର ଅପରାହ୍ନରେ ଶ୍ରୀ ଜଗନ୍ନାଥଙ୍କ ଚଳିତ ପ୍ରତିମା ଶ୍ରୀ ମଦନମୋହନଙ୍କୁ ଲକ୍ଷ୍ମୀ ଓ ସରସ୍ୱତୀଙ୍କ ସହ ବିମାନରେ ଆରୋହଣ କରାଯାଇ ନରେନ୍ଦ୍ର ପୁଷ୍କରିଣୀକୁ ନିଆଯାଏ। ଏହି ତିଥିରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଲାଗି ନନ୍ଦିଘୋଷ, ତାଳଧ୍ୱଜ ତଥା ଦେବଦଳନ ରଥ ନିର୍ମାଣର ଆୟମାରମ୍ଭ କରାଯାଏ। ସବୁ ବର୍ଷ ଭଳି ଚଳିତ ବର୍ଷ ବି ଅକ୍ଷୟ ତୃତୀୟାରେ ଅକ୍ଷି ଅନୁକୂଳ ସହ ଭୂମି ପୂଜା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆଜି ପିପିଲିସ୍ଥିତ ଲକ୍ଷ୍ମୀ ନାରାୟଣପୁରରେ ଆୟୋଜିତ ରାଜ୍ୟସ୍ତରୀୟ କୃଷକ ସମାବେଶରେ ଯୋଗଦେଇ ଅଖିମୁଠି ଅନୁକୂଳ କରିବା ସହ ଭୂମି ପୂଜା କରିଛନ୍ତି। ରାଜ୍ୟ କୃଷି ବିଭାଗ ଦ୍ୱାରା ଆୟୋଜିତ ଏହି ସମାବେଶରେ ପ୍ରାୟ 10,000 ଚାଷୀ ସାମିଲ ହୋଇଛନ୍ତି। ଏହି ଅକ୍ଷୟ ତୃତୀୟା ଅବସରରେ ସୁନା ଗହଣା ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। କୁହନ୍ତି, ଆଜି ଦିନରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ତେଣୁ ଗହଣା ଦୋକାନମାନଙ୍କରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। Bureau report, Metro TV.